ରାଜ୍ୟ_ବିଜେପିର_ସାଙ୍ଗଠନିକ_ପର୍ବ_ପାଇଁ_ପ୍ରସ୍ତୁତି ଆରମ୍ଭ। ସଦସ୍ୟତା ଅଭିଯାନ ପରେ ଏବେ ସାଙ୍ଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତି ଚାଲିଛି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ 2024 କର୍ମଶାଳା ଆୟୋଜନ କରିଛି ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ସମେତ ବରିଷ୍ଠ ବିଧାୟକ, ସାଂସଦ, ବରିଷ୍ଠ ପଦାଧିକାରୀ ଏବଂ ନେତା ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆପଣଙ୍କୁ ସିଧା ନେଇଯାଉଛି, ଯୋଉଠି ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, କଣ କାର୍ଯ୍ୟକ୍ରମ ଚାଲିଛି ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଠିକ ଅଛି, ପୁଣି ଆପଣଙ୍କ ପାଖକୁ ଫେରିବୁ ପରେ ଅପଡେଟ୍ ପାଇଁ।
ସାଙ୍ଗଠନିକ ପର୍ବକୁ ନେଇକି ଏକ ପ୍ରକାର ଆରମ୍ଭ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସୌମ୍ୟରଞ୍ଜନ। ରାଜ୍ୟ_ବିଜେପିର_ସାଙ୍ଗଠନିକ_ପର୍ବ_ପାଇଁ ଏ ପ୍ରସ୍ତୁତି, ସଦସ୍ୟତା ଅଭିଯାନ ପରେ ସାଙ୍ଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଚିତ୍ର ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ।